ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 118। ତ ଆସନ୍ତୁ ଜାଣିବା ଏଇ ଗୀତାଜ୍ଞାନର ଅଧ୍ୟାୟ 118ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ କହୁଛନ୍ତି କି ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରି ସମ୍ପୂର୍ଣ୍ଣ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଅ। ମୁଁ ପ୍ରଭୁଙ୍କ ଚରଣ ଆଶ୍ରିତ ମନରେ ଏହିପରି ଭାବନା ରଖି ଯାହା କିଛି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସୁଛି, ସେଗୁଡ଼ିକୁ ଭଗବାନଙ୍କର ମଙ୍ଗଳମୟ ବିଧାନ ମନେକରି ପରମ ପ୍ରସନ୍ନ ହେବ। ଭଗବାନ ମୋ ପାଇଁ ଯାହା କିଛି ବିଧାନ କରିବେ, ସବୁ ମଙ୍ଗଳମୟ। ସବୁ ପରିସ୍ଥିତିକୁ ମୁଁ ବୁଝିପାରେ ବା ନ ବୁଝିପାରେ, ସେ କଥା ଭିନ୍ନ, ମାତ୍ର ଭଗବାନଙ୍କ ବିଧାନ ମୋ ପାଇଁ ଯେ ଅବଶ୍ୟ କଲ୍ୟାଣକାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯାହା କିଛି ହେଉଛି ତା ମୋ କର୍ମର ଫଳ ନୁହେଁ, ବରଂ ମୋ ମଙ୍ଗଳ ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ବିଧାନ। ଭଗବାନ ପ୍ରତ୍ୟେକ ପ୍ରାଣୀର ପରମ ସୁହୃଦ ହୋଇଥିବାରୁ ଯାହା କିଛି ବିଧାନ କରନ୍ତି, ତାହା ଜୀବମାନଙ୍କ ପାଇଁ କଲ୍ୟାଣ ଉଦ୍ଦେଶ୍ୟରେ ହିଁ ହୋଇଥାଏ। ତେଣୁ ଭଗବାନ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଦ୍ୱାରା ପ୍ରାଣୀମାନଙ୍କର ସମସ୍ତ ପୁଣ୍ୟ ଓ ପାପ ନାଶ କରିବା ସହିତ ସେମାନଙ୍କୁ ପରମ ଶୁଦ୍ଧ କରି ନିଜ ଚରଣରେ ସ୍ଥାନ ଦେଇଥାନ୍ତି। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେଉଁ ଭକ୍ତ ମୋ ଠାରେ ମନୋନିବେଶ କରେ, ମୋତେ ପୂଜା କରେ, ମୋତେ ନମସ୍କାର କରେ, ଶେଷରେ ମୋତେ ହିଁ ପ୍ରାପ୍ତ ହୋଇଥାଏ। ଆଉ ଏହିପରି ଭକ୍ତ ସବୁବେଳେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରତ୍ୟେକ ଜୀବ ପ୍ରତି ଭଗବାନଙ୍କର ଅତ୍ୟଧିକ ସ୍ନେହ ରହିଛି। ନିଜର ଅଂଶ ହୋଇଥିବାରୁ କୌଣସି ଜୀବ ଭଗବାନଙ୍କର ଅପ୍ରିୟ ନୁହନ୍ତି। ଭଗବାନ ଜୀବଙ୍କୁ ହୁଏତ 84 ଲକ୍ଷ ଯୋନିକୁ ପଠାଇ ପାରନ୍ତି ବା ନରକରେ ପକାଇ ପାରନ୍ତି, କିନ୍ତୁ ଜୀବକୁ ପବିତ୍ର କରିବା ତାଙ୍କ ଏକମାତ୍ର ଉଦ୍ଦେଶ୍ୟ ଅଟେ। ତେଣୁ ଜୀବ ମାତ୍ରକେ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। କିନ୍ତୁ କେବଳ ଜୀବ ହିଁ ଭଗବାନଙ୍କଠାରୁ ବିମୁଖ ହୋଇ ପ୍ରତିକ୍ଷଣ ବିନାଶଶୀଳ ସଂସାର, ଯେମିତି ଧନ, ସମ୍ପତ୍ତି, କୁଟୁମ୍ବ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ଆଦିକୁ ନିଜର ମନେ କରୁଛି। ମାତ୍ର ସଂସାର କେବେ ଜୀବକୁ ନିଜର ମନେ କରେ ନାହିଁ। ଜୀବ ହିଁ ନିଜ ତରଫରୁ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରୁଛି। ଆଉ ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଏବଂ ଜୀବ ନିତ୍ୟ ଅପରିବର୍ତ୍ତନଶୀଳ। ଜୀବ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାର ସହିତ ନିଜର ସମ୍ବନ୍ଧକୁ ନିତ୍ୟ ମନେକରି ଭୁଲ କରୁଛି। ଏଥିଯୋଗୁଁ ସମ୍ବନ୍ଧୀ ନ ରହିଲେ ମଧ୍ୟ ସ୍ୱୀକୃତ ସମ୍ବନ୍ଧ ରହିଯାଉଛି। ଆଉ ଏଇ ସ୍ୱୀକୃତ ସମ୍ବନ୍ଧ ହିଁ ଅନର୍ଥର ମୂଳ କାରଣ ଅଟେ। ତେଣୁ ଆଜ୍ଞା, ଏଇ ନାଶଶୀଳ ସଂସାର ସହିତ ସମ୍ବନ୍ଧକୁ ପରିତ୍ୟାଗ କରି ଭଗବାନଙ୍କର ଶରଣାପନ୍ନ ହୋଇଯିବା ଉଚିତ ଅଟେ। ତ ଠିକ୍ ଅଛି, ଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.